ଆସିଲା ସବୁଠାରୁ ଭୟଙ୍କର ଖବର, ଆଫଗାନ ଆତଙ୍କବାଦୀଙ୍କୁ ଆଣି ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନାରେ ପାକିସ୍ତାନ। ଆସନ୍ତୁ ଜାଣିବା କଣ ରହିଛି ପାକିସ୍ତାନର ଷଡଯନ୍ତ୍ର। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଆଉ ଯଦି ଆପଣ ଗୋଟେ ଭାରତୀୟ ବୋଲି ନିଜକୁ ଗର୍ବିତ ଅନୁଭବ କରୁଛନ୍ତି, ନିଶ୍ଚିନ୍ତ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରୁ ଭାରତ ସରକାର ଧାରା 370 ପ୍ରତ୍ୟାହାର କରିବା ପରେ ପାକିସ୍ତାନ ରାଗରେ ରକ୍ତ ଚାଉଳ ଚୋବାଉଛି। ଜାତିସଂଘ ଓ ଅନ୍ତର୍ଜାତୀୟ ସମୁଦାୟରୁ ମଧ୍ୟ ପାକିସ୍ତାନ କୌଣସି ସହାୟତା ହାସଲ କରିପାରିଲା ନାହିଁ। କେବଳ ଚୀନ ବ୍ୟତୀତ ଅନ୍ୟ କୌଣସି ଶକ୍ତିଶାଳୀ ଦେଶ ପାକିସ୍ତାନର ପଛରେ ଛିଡ଼ା ହେଲେ ନାହିଁ। ଅନ୍ୟପକ୍ଷରେ ପାକିସ୍ତାନ ଭିତରେ ଲୋକମାନଙ୍କ ଚାପ ସରକାରଙ୍କ ଉପରେ ବଢି ଚାଲିଛି। ଏ ପରିସ୍ଥିତିରେ ପାକିସ୍ତାନ ପୁଣି ଥରେ ଆତଙ୍କବାଦର ଆଶ୍ରୟ ନେବାକୁ ଚାହୁଁଛି। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନ ଷଡଯନ୍ତ୍ର କରୁଥିବା ଭାରତର ପ୍ରମୁଖ ଗୁଇନ୍ଦା ସଂସ୍ଥା ରିପୋର୍ଟ ଦେଇଛି। କେବଳ କାଶ୍ମୀର ନୁହେଁ, ଭାରତର ରାଜଧାନୀ ନୂଆଦିଲ୍ଲୀ, ମୁମ୍ବାଇ ପ୍ରଭୃତି ବଡ଼ ବଡ଼ ସହରରେ ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନ ଯୋଜନା କରୁଥିବା ରିପୋର୍ଟରେ କୁହାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଫଗାନ ଆତଙ୍କବାଦୀଙ୍କୁ କାଶ୍ମୀର ଏପରିକି ଦିଲ୍ଲୀରେ ଅନୁପ୍ରବେଶ କରାଇ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛି ଆଇଏସ୍ଆଇ। ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଗୁଇନ୍ଦା ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି ସମଗ୍ର ଭାରତକୁ ଏବଂ ଭାରତ ଉପରେ ବର୍ତ୍ତମାନ ଟାର୍ଗେଟ ରଖିଛି ପାକିସ୍ତାନ। ଆଫଗାନର ଆତଙ୍କବାଦୀଙ୍କୁ ଆଣି ଭାରତରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ କରିବାର ଉପାୟ କରୁଛି ପାକିସ୍ତାନ। ତେବେ ଏହି ଷଡଯନ୍ତ୍ର ପାକିସ୍ତାନର, ଏ ନେଇ ଆପଣ କଣ ମତ ରଖିବେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।